ପୃଥିବୀର ଏକମାତ୍ର କଥା କୁହା ଜୀବ ମଣିଷ ନିଜ ଭାବର ପରିପ୍ରକାଶ ପାଇଁ ଭାଷାର ସାହାରା ନେଇଥାଏ। ତେଣୁ କୁହାଯାଏ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କିନ୍ତୁ ଏମିତି ବି ଏ ଦୁନିଆରେ କିଛି ଲୋକ ଅଛନ୍ତି ଯିଏ ଭାଷା ବିନା ନିଜ ଭାବର ବନ୍ଧନରେ ଅନ୍ୟକୁ ବାନ୍ଧିବାରେ ସଫଳ ହୋଇଛନ୍ତି, ନିଜ ଜୀବନ ରଥକୁ ଟାଣିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ପୁରା ବ୍ୟସ୍ତ। କେବେ ଟ୍ରଲିରେ ଜିନିଷ ବୋହି ନେଉଛନ୍ତି, କେବେ ବସ୍ରେ ଜିନିଷ ଲୋଡ୍ କରୁଛନ୍ତି ତ ଆଉ କେବେ ଅନଲୋଡ୍ କରୁଛନ୍ତି। ଯାହାଙ୍କ ପ୍ରକୃତ ନାଁ ଆମେ ଜାଣିନୁ କି କେହି ମଧ୍ୟ ଜାଣିନାହାନ୍ତି, କିନ୍ତୁ ଉଦଳା ବସ୍ଷ୍ଟାଣ୍ଡରେ ସେ କନ୍ଦା ଟଲିବାଲା ନାଁରେ ଫେମସ୍। କଠିନ ପରିଶ୍ରମ, ନିଷ୍ଠା ଏବଂ ବିଶ୍ୱସନୀୟତା ପାଇଁ ଯିଏ ସମସ୍ତଙ୍କର ପ୍ରିୟ ପାତ୍ର। ଦିବ୍ୟାଙ୍ଗ ଏଇ ଯୁବକ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ତେବେ ସେ ସିନା ଦିବ୍ୟାଙ୍ଗ, କିନ୍ତୁ ନିଜକୁ କେବେ ଅକ୍ଷମ ବୋଲି ଭାବି ନାହାନ୍ତି, ଅସମର୍ଥ ବୋଲି ଭାବି ନାହାନ୍ତି। ସେ ସମର୍ଥ, କାରଣ ଜୀବନ ରଥ ଟାଣୁ ଟାଣୁ କେବେ ସେ ଥକି ପଡ଼ିନାହାନ୍ତି କି ଅଟକି ଯାଇନି ତାଙ୍କ ଟ୍ରଲିର ଚକ। ଯାହାଙ୍କୁ ଦେଖିଲେ ଜୀବନରେ ସଂଘର୍ଷ କାହାକୁ କୁହାଯାଏ, ବଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, ସବୁ ବୁଝି ହୁଏ। ଆଉ ଏତେ ବିଶ୍ୱସ୍ତ ଯେ ଲୋକେ ତାଙ୍କ ହାତରେ ଚିଠା ଦେଇ ମାଲ ପାଇଁ ପଠାଇ ଦିଅନ୍ତି।
ସେ ପିଲାଟି ବହୁତ ଭଲ। ସେ ସବୁବେଳେ ଆମେ ଯେତେବେଳେ ଆମର ବସ୍ରେ ମାଲ ଆସେ, ସେ ସବୁ ଆଣିକି ଆମ ଦୋକାନରେ ଦେଇଯାଏ, କିଛି ଅସୁବିଧା ନାହିଁ। ପଇସା ପତ୍ର ମଧ୍ୟ ସେ ଠିକ୍ ସମୟରେ ନେଇଯାଏ। ଆଉ ଭଲ କଥା ମାନେ, କିନ୍ତୁ କଥା କହିପାରେନି, ଟିକେ ଜଡ଼ା ପିଲାଟି। ଆଉ ସେ ସବୁ କାମ କରିପାରେ, ମାନେ ଯେତିକି ଉଦଳାରେ ପ୍ରାୟ ସମସ୍ତେ ତାକୁ ଚିହ୍ନିଛନ୍ତି ଏବଂ ସମସ୍ତେ ଦୋକାନୀ ଭାଇମାନେ ମଧ୍ୟ ତାକୁ ଭଲ ଭାବରେ ଜାଣିଛନ୍ତି। ସେ ବହୁତ ସଚୋଟ ପିଲା। ଯେଉଁ ମାଲ ଯାହା ପାଖରେ ଆଣିକି ପହଞ୍ଚାଇବା କଥା, ସେ ସଠିକ୍ ଟାଇମ୍ରେ ଆଣିକି ପହଞ୍ଚାଇ ଦିଏ।
ଭଲ ପିଲା, ଆଉ ତା ସେବା ବସଷ୍ଟାଣ୍ଡର ବହୁତ ସେବା କରୁଛି, ଜିନିଷପତ୍ର ନେବା ଆଣିବା, ଆଉ ନିଜେ ବି ଟ୍ରଲି ଚଲାଏ। କଥା କହିପାରେ ନାହିଁ, ସବୁ ହାତ ଠାରାଠୁରିରେ ସେ କଥା ମାନେ ଆମେ ବୁଝି। ବହୁତ ବିଶ୍ୱସ୍ତ, ମାନେ ନିଜ ପରିବାରଠୁ ସେ ବିଶ୍ୱସ୍ତ। ବିଶ୍ୱସ୍ତ ଛୁଆ, ଭଲ ଛୁଆ, ଖାଲି କଥା କହିପାରେ ନାହିଁ। ବହୁତ ଜୀବନ ବୋଧେ 100ରୁ ଯଦି 99% ସଂଘର୍ଷ କରେ।
ହସ ହସ ମୁହଁ ଆଉ ମେଳାପି ମଣିଷ, ଯେ ଜୀବନ ଜୀଇଁବାକୁ ହେଲେ କେତେ ସଂଘର୍ଷ କରିବାକୁ ପଡ଼େ ଭଲ ଭାବେ ବୁଝିଛନ୍ତି। ତେବେ ଦିନ ତମାମ ଟ୍ରଲି ଭଡ଼ା ଯାହାଙ୍କ ଏକମାତ୍ର ସମ୍ବଳ, ସେ ଉଦଳାର ଏକମାତ୍ର ଟ୍ରଲିବାଲା, ଯାହାଙ୍କୁ ଆଖି ବୁଜି ବିଶ୍ୱାସ କରନ୍ତି ଉଦଳା ସହର ଲୋକେ। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କେବେ କାହାକୁ ହାତ ପତାଇ ନାହାନ୍ତି କି କାହାକୁ ଠକି ନାହାନ୍ତି।
ବହୁତ ବିଶ୍ୱାସୀ। ବହୁତ ଲୋକର ଆସେ ଜିନିଷ, ସେ ଠିକ୍ ଜିନିଷ ନେଇ ତା ଜାଗାରେ ପହଞ୍ଚେ। ଯଦି ସେ ଲୋକକୁ ସେ ନ ପାଇଛି, ତେବେ ତାହେଲେ ସେ ଫେରେଇକି ଆଣିବ, ତାପରେ ପଇସା ଗୋଳମାଳ ନାହିଁ। ବହୁତ ବିଶ୍ୱାସୀ, ତାକୁ ଯେତେବେଳେ ଯେଉଁଟା କହିବେ ସେ ବିଶ୍ୱାସର ସହିତ ଏଠି ସେ କାମ କରୁଛି। ଯଦି ଆପଣ ଗୋଟେ ପେଟିଟା ତାକୁ ଦେଖେଇଦେବେ, ସେ ପେଟି ସେ ଲେଖା ଦେଖିଲେ ବି ସେ ଜାଣିନେବ ଯେ ଏଇ ପେଟିଟା ଅମକେ ଲୋକର ଆସିଛି। ବିଶ୍ୱାସୀ, ପୁରା 100% ବିଶ୍ୱାସୀ ସେ। ନା, କଥା କହିପାରେନି, ଶୁଣି ବି ଠିକ୍ ପାରେନି, କିନ୍ତୁ କାମ ହେଉଛି ଠିକ୍, ବିଶ୍ୱାସ ହେଉଛି ଠିକ୍।
ଦିବ୍ୟାଙ୍ଗ କିନ୍ତୁ କର୍ମଠ, ସାଧାରଣ ଟ୍ରଲି ଚାଳକ କିନ୍ତୁ ସମସ୍ତଙ୍କ ବିଶ୍ୱସ୍ତ। କର୍ତ୍ତବ୍ୟ ନିଷ୍ଠା ଆଉ ହସ ହସ ମୁହଁରେ ସମସ୍ତଙ୍କୁ ନିଜର କରିବାରେ ମାହିର। ଯିଏ ଭାଷା ମାଧ୍ୟମରେ ମନର ଭାବକୁ ପରିପ୍ରକାଶ କରିବାକୁ ଅସମର୍ଥ। ଭାବ ପାଇଁ ଭାଷାର ଦରକାର ନାହିଁ। ଆଦିମ ଯୁଗରେ ଭାଷା ଥିଲା କି? ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଦିବ୍ୟାଙ୍ଗ ହୋଇ ମଧ୍ୟ ବଞ୍ଚିବାକୁ ତାଙ୍କର ଯେଉଁ ସତ୍ ସଂଘର୍ଷ, ତାହା ହିଁ ସବୁଠୁ ବଡ଼ କଥା।